ସମାଜରେ ଭଲ କାମ କଲେ ସମାଲୋଚନା ଓ ବାଧାବିଘ୍ନ ଆସିବ ହିଁ ଆସିବ। ସେଗୁଡ଼ିକୁ ଖାତିର ନ କରି ସମାଜ ମଙ୍ଗଳ ପାଇଁ କାମ କରିଚାଲ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଦେଶର ପ୍ରଖ୍ୟାତ ସାମାଜିକ ତଥା ସମାଜସେବୀ ସଂଗଠନ ମାରୱାଡ଼ି ଯୁବା ମଞ୍ଚ ତଥା ମହିଳା ଶାଖା ଜାଗୃତିର ଝାରସୁଗୁଡ଼ା ଶାଖାର ନବନିଯୁକ୍ତ କର୍ମକର୍ତ୍ତା ଓ କାର୍ଯ୍ୟକାରିଣୀର ଶପଥ ଗ୍ରହଣ ସମାରୋହରେ ଅନୁଷ୍ଠିତ ହୋଇଥିଲା ଉତ୍କଳ କଣ୍ଟିନେଣ୍ଟାଲ। ମଞ୍ଚର ବରିଷ୍ଠ ସଭ୍ୟ ଅରୁଣ ଶର୍ମାଙ୍କ ସଞ୍ଚାଳନରେ ଆୟୋଜିତ ସମାରୋହରେ ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଞ୍ଚ ତଥା ମହିଳା ଶାଖା ଜାଗୃତିର କାର୍ଯ୍ୟକଳାପର ପ୍ରଶଂସା କରିବା ସହ ସମାଲୋଚନାକୁ ନ ଡରି ସମାଜସେବାରେ ଆଗେଇ ଯିବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ସମ୍ମାନିତ ଅତିଥି ଭାବରେ ପ୍ରାନ୍ତୀୟ ଉପସଭାପତି ରାଜୀବ ଶର୍ମା, ପୂର୍ବତନ ଶାଖା ସଭାପତି ସଚିନ ଶର୍ମା, ମୁଖ୍ୟ ବକ୍ତା ଭାବରେ ମଞ୍ଚର ଓଡ଼ିଶା ପ୍ରାନ୍ତର ସଂସ୍ଥାପକ ସଚିବ ସୁରେଶ ମୋର, ନାରୀ ଶକ୍ତିର ପ୍ରାନ୍ତୀୟ ସଂଯୋଜିକା ରଶ୍ମି ଅଗ୍ରୱାଲ ପ୍ରମୁଖ ନିଜ ବକ୍ତବ୍ୟ ରଖିଥିଲେ। ଶପଥ ଗ୍ରହଣ ଅଧିକାରୀ ରୂପରେ ମଞ୍ଚର ପ୍ରାନ୍ତୀୟ ଶାଖାର ସଂସ୍ଥାପକ ଯୁଗଳ କିଶୋର ସୁଲତାନିଆ, ମଞ୍ଚର ନୂତନ ସଭାପତି ଆକାଶ ଅଗ୍ରୱାଲ ଏବଂ ମହିଳା ଜାଗୃତି ଶାଖାର ସଭାନେତ୍ରୀ ବର୍ଷା ଟିବରେୱାଲଙ୍କ ସମେତ ମଞ୍ଚର ସଚିବ ଆଦର୍ଶ କେଡ଼ିଆ, ସହସଚିବ ସଞ୍ଜୟ ଅଗ୍ରୱାଲ ଓ ଅଭିଷେକ ଅଗ୍ରୱାଲ, କୋଷାଧ୍ୟକ୍ଷ ଅରୁଣ ଶର୍ମା ଓ ଚନ୍ଦନ ବଲୋଦିଆ, ଉପସଭାପତି ବିକାଶ ସୁଲତାନିଆ ଓ ଅଞ୍ଜନୀ ପୋଦ୍ଦାରଙ୍କ ସମେତ କାର୍ଯ୍ୟକାରିଣୀର ଆଲୋକ ପୋଦ୍ଦାର, ବିଶାଲ ଶର୍ମା, ଆଶିଷ ମୋଦି, ଭରତ ସାକୁନିଆ, ଅବିନାଶ ଡିଡୱାନିଆ, ଅର୍ଜୁନ ମୁନ୍ଦଡ଼ା, ଅମନ ଟିବରିୱାଲ, ବୈଭବ ଗୁପ୍ତା, ଯୋଗେଶ ଶର୍ମା, ଆଦର୍ଶ ଡିଡୱାନିଆ, ହର୍ଷବର୍ଦ୍ଧନ ଟିବରେୱାଲ, ଶ୍ରୀନିବାସ ସାଙ୍ଗାଇ, ଅଙ୍କିତ ଶାହା, ଶୁଭମ ଜାଲାନ, ମନୀଷ ମୋର, ଆଶିଷ କେଡ଼ିଆ, ରାମରତନ ସାଙ୍ଗାଇ, ଆଶିଷ ସିଙ୍ଗାନିଆ। ସେହିପରି ଜାଗୃତି ଶାଖାର ନବନିଯୁକ୍ତ ସଭାନେତ୍ରୀ ବର୍ଷା ଟିବରେୱାଲ ଏବଂ ତାଙ୍କର ଟିମ୍ ଉପସଭାନେତ୍ରୀ ସୁଜାତା ଅଗ୍ରୱାଲ ଓ ରେଣୁ ବଜାଜ, ସମ୍ପାଦିକା ବିନ୍ଦିଆ ଜାଲାନ, ସହସମ୍ପାଦିକା ସୀମା ବୁନ୍ଦିଆ, କୋଷାଧ୍ୟକ୍ଷା ସରୋଜ ଶାହା ଓ ରେଖା ଅଗ୍ରୱାଲ ତଥା ସଦସ୍ୟ ଭାବରେ କନକ ବିଆନୀ, ଖୁସବୁ ଶାହା, ବିନ୍ଦୁ ମନୋହର, ଅନିତା ପୋଦାର, ସଙ୍ଗୀତା ଖେତାନ, ମୋନିକା ଜାଲାନ, ସରିତା ଟିବ୍ରୱାଲ, ବନିତା କେଡ଼ିଆ ପ୍ରମୁଖଙ୍କୁ ଏକତା ଉତ୍ସବରେ ଶପଥ ପାଠ କରାଇଥିଲେ।
कोई हेल्थ में सफल है तो कोई और कहीं सफल है। कोई 100 साल सफल है तो 100 साल के बाद नीचे आने में सफल है। सफल एक वर्ड नहीं। और मनुष्य जन्म में आप गीता अगर पढ़ते हैं तो 8वें अध्याय में श्री कृष्ण बोले हैं कि तुम मेरे नाम जपो, नहीं तो फिर ये दुख का दुनिया में आ जाओ। ये गीता में अष्टम अध्याय में है। श्री कृष्ण भगवान ने बताया है अर्जुन को कि ये दुनिया जो आप आज महात्मा गांधी का विरोध में एक दल आ रहा है, आपको बोल रहा है कि महात्मा गांधी बदमाश था, महात्मा गांधी फलाना था, महात्मा गांधी होता। उस जमाने में लोग उसको पूजा करते थे। कुछ दिन आएगा, आप बुद्धदेव को भी बोलेंगे ये भी बदमाश था। और कोई बोलते हैं चैतन्य आए, जगन्नाथ।